ମୁଁ ସୁବ୍ରତ କୁମାର ବେହୁରା, ସବ୍ ଇନ୍ସପେକ୍ଟର, ସଦର PS, second officer ଭାବେ କାର୍ଯ୍ୟରତ। ଆଉ ଆଜି ଯେଉଁ ଇଏ ରକ୍ତଦାନ ଶିବିର ବିସ୍ମିତ ବାବୁଙ୍କ ଦ୍ୱାରା ଆୟୋଜିତ ହେଇଛି ଆଚ୍ଛା ସଂଗଠନ ତରଫରୁ, ଏଇଟା ମୁଁ ପ୍ରଥମେ ଯେତେବେଳେ ଶୁଣିଲି, ମୋତେ ତ ସୋସିଆଲ ମିଡ଼ିଆରେ ଆଗେ ଦେଖୁଥିଲି, ତାପରେ ଲାଗିଲା ଯେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବିସ୍ମିତ ବାବୁ ଯାଇକି ପହଞ୍ଚିଲେ ଥାନାରେ ଯେ ଆମ ଏରିଆରେ ରକ୍ତଦାନ ପାଇଁ ଗୋଟେ କ୍ୟାମ୍ପ କରିବେ, ତ ମୁଁ ସେମାନଙ୍କୁ ସମ୍ମତି ଦେଇଥିଲି ଏବଂ ନିଜେ ଭାଗିଦାରୀ ହେବା ପାଇଁ ମଧ୍ୟ ତାଙ୍କୁ କହିଥିଲି। ଆଜି ରକ୍ତ ମୁଁ ଦେଉଛି, ଏଇଥିପାଇଁ ଦେଉଛି ଯେ ପ୍ରଥମେ ତ ଜାଣିବାକୁ ଗଲେ ରକ୍ତ ଆମ ମଣିଷର ଦେହରୁ ରକ୍ତ ଆମକୁ ଦେଲେ ଆମ ପାଇଁ ସୁବିଧା, ଆମର ଗୋଟେ ବ୍ଲଡ଼ର ପ୍ୟୁରିଫିକେସନ୍ ହେବ। ଆଉ ତାପରେ ଆଉ ଗୋଟେ ଜିନିଷ ଅଛି, ଆମ ରକ୍ତ ଦ୍ୱାରା ଅନ୍ୟମାନେ ବି ସହଯୋଗ ବହୁତ ମାନେ ସାହାଯ୍ୟ ପାଇପାରିବେ, ଯେଉଁ ସାହାଯ୍ୟ କି ଅଲଗା କୌଣସି ମାଧ୍ୟମରେ ଆମେ ପୂରଣ କରିପାରିବା ନାହିଁ। ଯେଉଁ ଥାଲାସେମିଆ ପାଇଁ ସ୍ପେଶାଲି ଯେଉଁ ବ୍ଲଡ଼ କଲେକ୍ସନ୍ କରୁଛନ୍ତି, ମୋର ଜଣେ ଭାଣିଜୀ ଅଛି, ସେ ବି ଥାଲାସେମିଆ ରୋଗରେ ପୀଡ଼ିତ। ତ ତାର ଯେତେବେଳେ ବ୍ଲଡ଼ ଦରକାର ହୁଏ, ମୁଁ ବି ବହୁତ ଥର ଚେଷ୍ଟା କରିଛି ବ୍ଲଡ଼ କେଉଁଠୁ ଆଣିବା ପାଇଁ। ତ ମୁଁ ଜାଣିଛି ଯାହାର ଥାଲାସେମିଆ ରୋଗୀର ବ୍ଲଡ଼ ଯେତେବେଳେ ଦରକାର ହୁଏ, ତାଙ୍କର ପ୍ୟାରେଣ୍ଟସ୍ ଆଉ ରିଲେଟିଭ୍ ମାନେ କେଉଁ ପରିସ୍ଥିତିରେ ଥାଆନ୍ତି, ସେ ଯେତେବେଳେ ବ୍ଲଡ଼ଟେ ପାଇଯାଆନ୍ତି କେମିତି ଖୁସି ହେଇଯାଆନ୍ତି। ତେଣୁ ସେଥିପାଇଁ ମୁଁ ଏ ବ୍ଲଡ଼ଟା ଦେଉଛି। ଯଦି ମୋର ବ୍ଲଡ଼ ସେମାନଙ୍କ ଚିକିତ୍ସାରେ ଲାଗିପାରିବ, ତାହେଲେ ମୋତେ ନିଜକୁ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଏ ପୋଲିସ ଅଫିସର ହିସାବରେ ତ ସର୍ଭିସ୍ ଦେଉଛି, ତାପରେ ଏ ପାଇଁ ବି ଯଦି ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ତାହେଲେ ମୁଁ ବହୁତ ଖୁସି ଲାଗିବ ମୋତେ।
ତାପରେ ରାଧାକୃଷ୍ଣ ଆଚାର୍ଯ୍ୟ। ବୀରେଶ କୁମାର ସେନାପତି। ପ୍ରକାଶ ପରିଡ଼ା। ମନୋଜ ରାଉତ, ମନୋଜ ରାଉତ ଆସ।
ମୁଁ ବିରୁପାକ୍ଷ ମହାପାତ୍ର, ସରପଞ୍ଚ, ଗେଙ୍ଗୁଟି ଗ୍ରାମ ପଞ୍ଚାୟତ। ଆଜି ଏଇ ଯେଉଁ ଆମେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ ଆଚ୍ଛା ପରିବାରର ସହଯୋଗରୁ, ଆମମାନଙ୍କ ସହିତ ଆଜି ଆମର ଯୁବକ ବନ୍ଧୁମାନେ, ଆମ ପଞ୍ଚାୟତର ସମସ୍ତ ଗାଁର ଯୁବକ ଭାଇମାନେ ଆମ ସାଙ୍ଗରେ ସହଯୋଗ କରିଥିଲେ। ଏ ରକ୍ତଦାନ ଶିବିର ଆମେ ଆଜି ଯୁବକ ଭାଇମାନଙ୍କ ସହିତ ମିଶି ସଫଳ କରାଇବାରେ ଯେଉଁ ଆଚ୍ଛା ସଂଗଠନର ପ୍ରୟାସ, ବାଲେଶ୍ୱର, ସାରା ଓଡ଼ିଶାରୁ, ଭାରତବର୍ଷରୁ ରକ୍ତର ଅଭାବ ଦୂର କରିବା ପାଇଁ ଏଇ ଯେଉଁ ଆଚ୍ଛା ସଂଗଠନ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଆମେମାନେ ଆଜି ଏ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆଶା ରଖିଛୁ ଆଗାମୀ ଦିନରେ ଆଜି ଯେତିକି ଆମେ ୟୁନିଟ୍ ରକ୍ତ ଏଠି ଯୋଗାଡ଼ କରି ଦେଇଛୁ ପ୍ରଶାସନକୁ, ସ୍ୱାସ୍ଥ୍ୟ ବିଭାଗକୁ, ଆଗାମୀ ଦିନରେ ତାକୁ ଦ୍ୱିଗୁଣା କରି ରକ୍ତଦାନ ଶିବିର ଆୟୋଜନ କରିବୁ ଆଉ ଅଧିକରୁ ଅଧିକ ରକ୍ତ ଦାନ କରାଇବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ ଯୋଗାଇବା ସହିତ ଲୋକଙ୍କୁ ଉତ୍ସାହିତ କରି କେମିତି ଲୋକମାନଙ୍କର ଜୀବନ ବଞ୍ଚାଇବାରେ ରକ୍ତ ସହାୟକ ହୁଏ, ସେ ଚିନ୍ତାଧାରାକୁ ନେଇ ଆମେ ରକ୍ତଦାନ ଶିବିର ଆୟୋଜନ କରି ବାଲେଶ୍ୱରବାସୀଙ୍କୁ ବଞ୍ଚାଇବା ସହିତ ସାରା ଭାରତବାସୀକୁ ବଞ୍ଚାଇବା ପାଇଁ ଏ ସହଯୋଗ ଜାରି ରଖିବୁ। ଧନ୍ୟବାଦ ଦେବି ଏ ଆଚ୍ଛା ସଂଗଠନକୁ, ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଜାରି ସେମାନେ ସାରା ଭାରତ ବର୍ଷରେ ସବୁଆଡ଼େ ଏଇଭଳିଆ ରକ୍ତଦାନ ଶିବିର ଆୟୋଜନ କରି ସମସ୍ତଙ୍କର ଯେଉଁ ରକ୍ତର ଅଭାବ ଆମ ପାଖରେ ରହିଛି, ଆମ ଭାରତବର୍ଷର ରକ୍ତର ଅଭାବ ରହିଛି, ସେ ଅଭାବକୁ ଦୂର କରନ୍ତୁ। ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଏତିକି କହି ମୁଁ ମୋର ଆଜିକାର ଏଇ ରକ୍ତଦାନ ଶିବିର ପାଇଁ ଏତିକି ମୋ ବକ୍ତବ୍ୟ ରଖି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ନମସ୍କାର, ମୁଁ ଅନ୍ତର୍ଯାମୀ ବେହେରା, ଆଚ୍ଛା ସଂଗଠନର ଆସିଷ୍ଟାଣ୍ଟ ମେଡିକାଲ କୋଅର୍ଡିନେଟର। ଆଜି ଆମେ ଗେଙ୍ଗୁଟି ପଞ୍ଚାୟତର ସରପଞ୍ଚ ବୀରୁ ଭାଇଙ୍କ ସହଯୋଗରେ ଆମେ ଏଠାରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କଲୁ। ସେଠାରେ 50 ୟୁନିଟ୍ ରକ୍ତ ସଂଗ୍ରହ କଲୁ। ମୁଁ ବିଶେଷ ବିଶେଷ କରି ଆମ ସରପଞ୍ଚ ବୀରୁ ଭାଇଙ୍କୁ ଧନ୍ୟବାଦ ଦେଉଛି ଏବଂ ସୁଶାନ୍ତ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ, ସେମାନଙ୍କର ସହଯୋଗ ଆମ ଆଚ୍ଛା ସଙ୍ଗଠନ ପ୍ରତି ବହୁତ ରହିଛି। ତେଣୁକରି ସେମାନଙ୍କର ଅନୁଦାନ ସ୍ୱରୂପ ଆମେ ଏଠାରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କଲୁ। ତେଣୁ ମୁଁ ବୀରୁ ଭାଇଙ୍କୁ ଆଉ ସୁଶାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏଠିକାର ସମସ୍ତ ଯୁବକ ଭାଇମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଧରିକି ନିଅ।
କରୁଣାକର ମାଳିକ। ଜୀବନ ପରିଡ଼ା।
ମୋର ଜଣେ ରିଲେଟିଭ୍ ବି ଅଛନ୍ତି ଥାଲାସେମିଆ ରୋଗୀଙ୍କ ସହିତ ଏବଂ ମୁଁ ଜାଣିଛି ବ୍ଲଡ଼ଟା କେତେ ରିକ୍ୱାରମେଣ୍ଟ ସେମାନଙ୍କର। ତିନି ବ୍ଲଡ଼ଟା ଯଦି ସେମାନଙ୍କ କାମରେ ଲାଗିପାରିବ, ତାହେଲେ ମୋତେ ନିଜକୁ ବି ସାଟିସ୍ଫାକ୍ସନ୍ ଲାଗିବ। ତାପରେ ବ୍ଲଡ଼ଟା ତ ଅଲ୍ଟିମେଟଲି ଆମ ବଡ଼ିରେ ରିଜେକ୍ଟ ହେଇଯାଉଛି।
ନା ଆଉ ବାହାରେ ବୁମ୍ ଲଗେଇ
ଆଉ ଟିକେ ଆଗକୁ।
ରକ୍ତ ନେଲା ବେଳେ ମାସ୍କ ଦେଇତେ ମନା କର।
ରକ୍ତ ଦେଲା ମା ଦଉନି। ରଖିଲେ ପୁରା। ଆଉ ଟିକେ ଅଛି ଯେ।
କୋଉ ସମୟରେ କାଢି ଦେଖୁଛୁ?
ହେଲା, କାଟ।